ଓଡ଼ିଶାରେ ଆଜି ଆଉ 90 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ୟା ଭିତରେ ଖୋର୍ଦ୍ଧାରେ ସର୍ବାଧିକ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ 22 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରେ 10, ଭଦ୍ରକରେ 9, ନୟାଗଡ଼ରେ 7, କଟକରେ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 90 ପଜିଟିଭଙ୍କ ଭିତରୁ 79 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 11 ଜଣ ସ୍ଥାନୀୟ ବାସିନ୍ଦା। ଆଜି 90 ପଜିଟିଭ୍ ଚିହ୍ନଟ ହେବା ସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2478 ଛୁଇଁଛି। ଏମାନଙ୍କ ଭିତରୁ 1416 ଜଣ ସୁସ୍ଥ ହୋଇଥିବା ବେଳେ 1053 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ତେବେ ଯାହା ବର୍ତ୍ତମାନର ସୂଚନା ଯେ ଯେହେତୁ 65 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ତେଣୁ ଆରୋଗ୍ୟର ହାର ବର୍ତ୍ତମାନ 1411 ଜଣ ହୋଇଛନ୍ତି। ଏମାନେ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।